ସେବତୀ ଗଛର ଆମେ କିଛିଟା ଭୁଲ କରନ୍ତି ଫୁଲ ଅଧିକା ପାଇବା ଲୋଭରେ, ଆଉ କିଛିଟା ଆମେ ଭୁଲ କରନ୍ତି ଜାଣି ଜାଣିକା। ତ ସେ ଭୁଲ କ'ଣ ଆମ ଦ୍ୱାରା ହେଇଥାଏ, ଆଜି ଆପଣମାନଙ୍କୁ ମୁଁ ଜଣେଇବି। ଆଉ କେମିତି ଆପଣଙ୍କ ଗଛରୁ ସେବତୀ ଫୁଲ ବହୁତ ସାରା ପାଇବେ, ତାର ଗୋଟେ ନୂଆ ଟ୍ରିକ୍ ବତେଇବି। ତ ଏଠି ମୋର ସେବତୀ ଗଛ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ଖଇରୀ କଲର୍ ସେବତୀ। ପ୍ରଥମେ ଯେତେବେଳେ କଡ଼ଟା ଫୁଟିବ ନା, ପ୍ରଥମେ ପାଖୁଡ଼ା ଯେତେବେଳେ ଖୋଲିବ, ଏଭଳିଆ ପୁରା ଡିପ୍ କଲର୍ ଆସେ, ଭାରି ବଢ଼ିଆ ଦେଖା ହୁଏ। ଦେଖିଲେ କେତେ ଗ୍ଲେଜ୍ ମାରୁଛି ତାର ପାଖୁଡ଼ା ଗୁଡ଼ାକ ନା, ପୁରା ଅଏଲି ଅଏଲି ଗ୍ଲେଜ୍ ମାରେ। ଆଉ ତାର ଭିତରଟା ପୁରା ବଢ଼ିଆ ଡିପ୍ କଲର୍ ଆସୁଛି। ଦେଖନ୍ତୁ, ଯେମିତି ଡବଲ୍ କଲର୍ର ଫୁଲଟା ଲାଗୁଛି, ନୁହଁ କି? ତାପରେ ପାଖୁଡ଼ା ଯେତେବେଳେ ପୁରା ଭଲ ଭାବରେ ଖୋଲିଯାଏ, ଯେତେବେଳେ ପୁରା ଥାକ ଥାକ ହେଇକିରି ପୁରା, ଏଇଟା ଯେହେତୁ ପୁରା ଡବଲ୍ ପେଟାଲ, ଏଇଟା ମୋର ମାନେ ଗେଣ୍ଡୁ ଫୁଲ ସାଇଜ୍ର ଆସୁଛି, ବଡ଼ ବଡ଼ ଫୁଲ ଭଳିଆ ଦେଖାହେଉଛି। ତ ଇଏ ଦେଖନ୍ତୁ, ଥୋପା ଫୁଲ ଗୁଡ଼ା କେତେ ସୁନ୍ଦର ପାଖୁଡ଼ା ଖୋଲିଲା ପରେ ଦେଖାହେଉଛି। କିନ୍ତୁ ୟାର ଯେତେବେଳେ ଟିକେ ପୁରୁଣା ହେଇଯାଉଛି, ତ ଇଏ ପୁରୁଣା ହେଇଗଲା ପରେ ଏଇ ପାଖୁଡ଼ା ଗୁଡ଼ାକ ଟିକେ ଫିକା ଫିକା କଲର୍ ଦେଖାହେଉଛି। ଏଇଠି ଦେଖ, ଗୋଟେ ପୁରା ଫିକା ଦେଖାହେଉଛି ଦେଖ। କିନ୍ତୁ ତାର ଯେଉଁ ଡେମ୍ଫ ନା ପୁରା ଷ୍ଟ୍ରଙ୍ଗ, ପୁରା ଟାଣ, ପୁରା ଦେଖ, ପୁରା ଟାଣ। ଛିଡ଼େଇବୁ ମାନେ ଗଛ ପୁରା ହଲିଯିବ, ପୁରା ବହୁତ ଟାଣ। ଆଉ ଏଇଠି ପାଖୁଡ଼ା ଗୁଡ଼ା କିଛିଟା ଖୋଲିବା ଆଗରୁ ଝଡ଼ିଗଲେଣି, ମାନେ ଖୋଲିକିରି ଏଇଟା ବୋଧହୁଏ ଝଡ଼ିଛି କି କ'ଣ ବୋଧହୁଏ, କାହିଁକିନା ଏଇଟା ପୁରା ମଉଳିଆ ହେଇଗଲାଣି, ବାସି ଫୁଲ ଟାଇପ୍ର। ଏଠି ଦେଖନ୍ତୁ, ପାଖୁଡ଼ା କେମିତି ପୁରା କଲର୍ ଡିଫେକ୍ଟ ହେଇଗଲାଣି ପୁରା। ଆଉ ଏଇ ଫୁଲକୁ ବେଶୀ କରି ଆମର ବୁକେ ଫୁକେରେ ବେଶୀ କରିକି ଆଡ଼୍ କରନ୍ତି। ଏଇଟା ବହୁତ ହି ବଢ଼ିଆ ଫୁଲ। ଆଉ ଏଇ ଖଇରୀ ଫୁଲଟା ନା ଟିକେ ସେଣ୍ଟେଡ଼ ଟାଇପ୍ର ଆସୁଛି, ଯେମିତି ପୁରା ବାସ୍ନା ମହକୁଛି ସନ୍ଧ୍ୟା ହେଲା ବେଳକୁ। ବହୁତ ହି ବଢ଼ିଆ ଫୁଲ। ୟାର କଢ଼ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଆହୁରି ହେଉଛି। ଏଇଠି ଦେଖାଉଛି ଆପଣମାନଙ୍କୁ ୟାର କଢ଼ଟା। ଦେଖନ୍ତୁ, କଢ଼ଟା କେତେ ଡିପ୍ରେ ଆସୁଛି ଦେଖନ୍ତୁ। ତ ବଢ଼ିଆ ଫୁଲ ଏଇଟା। ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ ବୋଲିକି ମୁଁ ଏଇଟା ଫାଷ୍ଟ ଥର ମୋର ନର୍ସରୀରୁ ଆଣିଥିଲି ଯେତେବେଳେ ନା, ଜାଣିନଥିଲି ଦେଶୀ କ'ଣ ହାଇବ୍ରିଡ଼୍ କ'ଣ। ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ନର୍ସରୀ କରୁଥିଲି ନା, ନର୍ସରୀ ବୋଲି କ'ଣ ନି, ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଗଛ ଲଗାଇବା ଆରମ୍ଭ କଲି, ଆଉ ସେତେବେଳେ ମୁଁ ଗଛ ଉପରେ ସେମିତି ମୋର କିଛି ନଲେଜ୍ ନଥିଲା। କେଉଁଟା ହାଇବ୍ରିଡ଼୍ କେଉଁଟା ଦେଶୀ ସେସବୁ ମୁଁ ଏତେ ବୁଝିନଥିଲି କି ଜାଣିନଥିଲି। ତାପରେ ଧୀରେ ଧୀରେ ଏସବୁ ସିନା ଆଗକୁ ନଲେଜ୍ ବାହାରିଲା, ବଢ଼ିଲା। ତ ଏଇ ନଲେଜ୍ ବଢ଼ିଲା ପରେ ମୁଁ ଜାଣିବାକୁ ପାଇଲି ମୋର ଦେଶୀ ଗଛ କାହାକୁ କୁହନ୍ତି, ହାଇବ୍ରିଡ଼୍ ଗଛ କାହାକୁ କୁହନ୍ତି। ତ ଦେଶୀରେ ସେବତୀ ଗଛକୁ ଚିହ୍ନିବାକୁ ହେଲେ ଦେଶୀ ଭାବରେ ଚିହ୍ନିବେ ଯଦି ତଳୁ ଏଇଭଳିଆ ଭାବରେ କୁଆଁ ବାହାରୁଥିବ। ତାପରେ ହାଇବ୍ରିଡ଼୍ ଗଛ ଚିହ୍ନିବେ ଯଦି ଆପଣଙ୍କ ଗଛ ଗୁଡ଼ାକ ନା ବହୁତ ବାଙ୍ଗରା ଥିବ, ପ୍ରଚୁର ଫୁଲ ଦେଉଥିବ ଆଉ ତଳୁ କୁଆଁ ନଥିବ, ତାହେଲେ ସେସବୁ ଗଛ ଆପଣ ଜାଣିଯିବେ ହାଇବ୍ରିଡ଼୍ ବୋଲି। ତ ଏଥର ଦେଖୁନାହାନ୍ତି, ଏଥର ବି ମୋର ଭାଗ୍ୟ ଏତେ ବଢ଼ିଆ ଭାଗ୍ୟ, ମାନେ କାହିଁ କହୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏଥର ମୋର ଏତେ ଭଲ ଭାଗ୍ୟ ନା, ମୁଁ ଏଥର ନର୍ସରୀରୁ ଯେଉଁ ଗଛଟା ଉଠେଇଥିଲି ସେ ଗଛଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଦେଉଛି। ଆଉ ଏଇଟା ବି ମଧ୍ୟ ମୋର ଦେଶୀ ପଡ଼ିଛି। ଦେଖୁନାହାନ୍ତି, ତଳୁ କେତେ ସୁନ୍ଦର କୁଆଁ ଦେଉଛି। ଆଉ ୟାର ଫୁଲ କଢ଼ ଗୁଡ଼ାକ ନା ଆସୁଛି, ଆଉ ଦେଖିବେ ପୁରା ଏଡ଼େ ବଡ଼ ବଡ଼ ଆସୁଛି କଢ଼ ଗୁଡ଼ା। ଦେଖନ୍ତୁ ଏଇଠି ବଡ଼ ବଡ଼। ଆଉ ଏଇ କଢ଼ ପାଖୁଡ଼ା ଖୋଲିବାକୁ ନା ମିନିମମ୍ 2 ସପ୍ତାହ ନେଉଛି ସମୟ। ଏଇ ଫୁଲଟା ମୁଁ ମିନିମମ୍ ଦେଖିଲିଣି 3 ସପ୍ତାହ ହେବ ବୋଧହୁଏ, କି 2 ସପ୍ତାହ କି 3 ସପ୍ତାହ ଦେଖିଲିଣି। ତ ଏଇ ଫୁଲ ଯେତେବେଳେ ଫୁଟିଲା ଆରମ୍ଭ ହେଲା, ତ ସେବେଠୁ ଏ କଢ଼ ଦେଖିଲିଣି। କିନ୍ତୁ ଏ ଫୁଲ ଫୁଟିକି ମଉଳିକି ଗଛ ପୁରା ଡ୍ୟାମେଜ୍ ହେବାକୁ ଲାଗିଲାଣି। ଦେଖିଲା ବେଳକୁ ଏ ଗଛରେ ଫୁଲ ଏଯାଏଁ ବି ଫୁଟିନି। କ'ଣ କରିବା? ଆଉ ଏଇଟା ହେଲା ମୋର ହଳଦିଆ ସେବତୀ, ଯେଉଁଟା ମୋର ଗୋଟେ ପାଖୁଡ଼ିଆ ବାଲା। ଏଇଟା ବି ମୋର ଦେଶୀ ପଡ଼ିଥିଲା। ଏଇଟା ବି ମୁଁ ଯେବେ ଫାଷ୍ଟ ଫାଷ୍ଟ ଗଛ ଲଗାଏ ସେବେ ହେଉଛି ମୁଁ ଆଣିଥିଲି। ତ ସେବେଠୁ ମୋର ସାଥ ଦେଇଛି ମୋର ବଗିଚାରେ ଆଜି ପର୍ଯ୍ୟନ୍ତ। ଆଉ ଏଇ ଗଛଟା ନା ମୋତେ ଭାରି ଭଲ ଲାଗେ ବୋଲିକି ତାର ଡାଳ କେନା ଲଗେଇକିରି, ୟାର ଡାଳ କେନା ବଢ଼ିଆ ଲାଗେ। ହାଇବ୍ରିଡ଼୍ କିନ୍ତୁ ଆପଣ ଡାଳ ଲଗେଇ ଜମା ଲାଗିବନି। ସେଇଟା ଏଇଟା ଭଲ ଲାଗେ ବୋଲିକି ମୁଁ ଏଇଟା କିଛି ଡାଳ ଲଗେଇଥିଲି, ସିଏ ବି ଲାଗିକି ଏଇଠି ଗୋଟେ ଗଛ ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର ଗଛ। ୟାର ମୂଳରୁ ଆହୁରି ବହୁତ କୁଆଁ ଦେଲାଣି, ଦେଖାଉଛି। ୟାର ଡାଳ ଦେଖନ୍ତୁ, ଏଇଠି ଲାଗିକି କଢ଼ ହେଲାଣି। ଆଉ ଏଇଠି ମୂଳରୁ ସବୁ କେତେ ସାରା ଏଗୁଡ଼ା ଦେଖନ୍ତୁ କୁଆଁ ସବୁ ଦେଖୁଛି। ଏଗୁଡ଼ା ଦେଖନ୍ତୁ କୁଆଁ ଦେଖୁଛନ୍ତି ତ? ଏଗୁଡ଼ା ଗୋଟେ ଗୋଟେ ଗଛ କରିହେବ ଏବେ ବି ଉପାଡ଼ିକି ଲଗେଇଲେ। ଆଉ ୟାର ନା ମୂଳରୁ ଦେଖନ୍ତୁ ପୁରା ଫୁଲ ଫୁଟି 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 ଫୁଟିଆ ଯାଇଛି। ୟା ଦ୍ୱାରା ବି ବଢ଼ିଆ ଭାବରେ ଫୁଲ ଏବେ ବି ଫୁଟୁଛି। ତାପରେ ଏଇଟା ମୋର ଧଳା ସେବତୀ, ଯେଉଁଟା ଧଳା ପ୍ରଥମେ ଫୁଲ ଫୁଟୁଛି ପୁରା ଧଳା।
କେହି କହିବେନି ଏଇଟା ଗୋଟେ ଗଛ, ସବୁ କହିବେ ପ୍ରାୟତଃ ଏଇଟା ମିକ୍ସ ଅଛି, କିନ୍ତୁ ଏଇଟା ପ୍ରକୃତରେ ମୋର ଗୋଟିଏ ହିଁ ଗଛ, ଯେଉଁଥିରେ ପ୍ରଥମେ ଧଳା ଫୁଲ ଫୁଟୁଛି, ତାପରେ କିଛି ଦିନ ଗଲା ପରେ ତା'ର ପାଖୁଡ଼ା ଗୁଡ଼ା ଏଇଭଳିଆ ଧୀରେ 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 ଟିକେ ହେଇଆସୁଛି। ଆମର କ'ଣ କହିଲେ, ପର୍ପଲ୍ କଲର୍, ବାଇଗଣୀ ରଙ୍ଗର ହେଇଯାଉଛି। ତାପରେ ବାଇଗଣୀ ରଙ୍ଗର ହେଲା ପରେ ଏଇଭଳିଆ ତ ହେଇଯାଉଛି। ଆଉ ତ ଇଏ ବି ମଧ୍ୟ ମୋର ଦେଶୀ। ତ ଏଇଟା ହେଉଛି ମୋ ବାପଘର କଲେକ୍ସନ୍, ମାନେ ମୋ ବାପା ଦେଇଥିଲେ ଏଇ ଗଛଟା। ତ ଏଇ ଗଛଟା ବଢ଼ିଆ ହେଲା, ଏକା ଫୁଲ ବଢ଼ିଆ ଲାଗୁଛି ସେବତୀ ଗଛର। ଆଉ ଏ ସେବତୀ ଗଛର ଏତେ ସୁନ୍ଦର ଲାଗେ ୟାର ଫୁଲ, ମାନେ ମୋ ଠାକୁର ପୂଜା ପାଇଁ ତୋଳିବାକୁ ବି ମୋତେ ଇଚ୍ଛା ହୁଏନି। ମାନେ ଗଛରେ କିଛି ଫୁଲ ରହିଲେ ଭାରି ଭଲ ଲାଗେନି ମୋତେ, ସେଥିପାଇଁ ଗଛରେ ରଖିବାକୁ ଇଚ୍ଛା ହେଲା। ତ ସେଥିପାଇଁ ଏଥର ମୁଁ ଜମା ସେଇ ଗଛରେ ମୁଁ ହାତ ମାରିନି। ତ ଦେଖୁନାହାନ୍ତି କେତେ ସାରା ଫୁଲ। କିନ୍ତୁ ଅଧିକା ଫୁଲ ଅଧିକା ଲୋଭ ହେଲେ, କଥାରେ ନାହିଁ, ଅଧିକା ଲୋଭ ହେଲେ ଭାରି ଖରାପ। ମୋର ଅଧିକା ଲୋଭ କରିକି ଗଛରେ ରଖିନି ଫୁଲ ଯେ, ଦେଖିଲା ଶେଷରେ ମୋ ଗଛ ବର୍ବାଦ ହେଇଗଲା। ତ ସେଥିପାଇଁ ମୁଁ ଆଜି ୟାରି ଉପରେ ହିଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟଟେ ଦେମି। ତ ଆପଣଙ୍କ ସେବତୀ ଗଛରେ ଏମିତି ମଉଳା ଫୁଲ ରହୁଥିଲେ, ଆଉ ମଉଳା ଫୁଲ ରହିବା ଦ୍ୱାରା ଗଛ ଏମିତି ଯଦି ଖରାପ ହେଉଛି, ତାହେଲେ କ'ଣ କରିବେ, ତାରି ଉପରେ ଆପଣମାନଙ୍କୁ ଆଜି ଜଣେଇବି। ତମେ ଗଛଟା ଆଉ ଟିକେ ଦେଖି ନିଅନ୍ତୁ, ଗଛଟା କେମିତି ଅବସ୍ଥା ହେଇଛି। ପତ୍ର ହଳଦିଆ, ଏମିତି ଦରପୋଡ଼ା, ଏମିତି ଶୁଖିଲିଆ, ଆଉ ଡାଳକେନା ଯେଉଁଠୁ କଟା ହୁଏ ସେଇଠୁ ବି ଶୁଖି ପଡ଼େ। ଆଉ ଫୁଲ ଗୁଡ଼ାକ ଯେଉଁଗୁଡ଼ା ଛିଡ଼ା ହୁଏନି ନା, ଯେଉଁଗୁଡ଼ାକ ମାନେ ଶୁଖିକି ରହେ, ସେ ଫୁଲ ଗୁଡ଼ାକ ଏମିତି ହେଇକିରି ତା ଡେମ୍ଫ ଗୁଡ଼ାକ ଧୀରେ ଧୀରେ ଶୁଖିବାକୁ ଲାଗେ ପଛ ଆଡ଼ୁ। ତ ଏମିତି ହେଉଥିଲେ କ'ଣ କରିବେ, ଚାଲନ୍ତୁ ଜାଣିବା। ଏବେ ଧଳା ସେବତୀକି ଆମେ ବାହାରକୁ ପ୍ରଥମେ କାଢ଼ି ନେବା। ତ ଏଇ କୁଣ୍ଡ ସହିତ ବାହାରକୁ କାଢ଼ି ନେଇକି ଆମେ ୟାର କେୟାରିଂ କରିବା। ଏବେ ଗଛ ବାହାରକୁ କାଢ଼ି ଆଣିଛି। ତ ଏବେ ଗଛର ଫୁଲ କିଛିଟା ଭଲ ଭଲ ଫୁଲ ପ୍ରଥମେ କାଟିଦେବି, କାହିଁକିନା ଠାକୁର ପୂଜାରେ ଲାଗିଯିବ। ଆଉ ଏଥିରେ ବି ମଞ୍ଜି ବି ହୁଏ। ଯଦି ଆପଣ ମଞ୍ଜି ବି ରଖିବାକୁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ ଶୁଖିଲା ଫୁଲ ଗୁଡ଼ା ଦେଖିକି ରଖିକିରି ମଞ୍ଜି ତାକୁ କଲେକ୍ସନ୍ ରଖିପାରିବେ ମଞ୍ଜି, ନଚେତ ଇଏ ଡାଳରେ ବି ଲାଗିଥାଏ। ୟାର ସବୁଥିରେ ଆପଣ ଯେମିତି ଚାହିଁବେ ଆପଣ ୟାର ଲଗେଇ ପାରିବେ। ଆଉ ୟାର ମୂଳରୁ ବି କୁଆଁ ବାହାରେ, କୁଆଁରେ ବି ଲଗେଇ ପାରିବେ। ଏଇଭଳି ଭାବରେ କରିକି ସବୁ ଯେତିକି ଭଲ ଫୁଲ ଗୁଡ଼ାକ ବାଛିକି କାଢ଼ିଦେବେ ଠାକୁର ପୂଜା ପାଇଁ। ଆଉ କିଛି ମଉଳା ଫୁଲ ରଖିଦେବେ ଆପଣ କ'ଣ କରିବେ କହିଲେ, ମଞ୍ଜିରୁ ଗଛ କରିବା ପାଇଁ। ଆଉ ବଳକା ଫୁଲ ଗୁଡ଼ାକ ସବୁ ଆପଣ ଭର୍ମି କମ୍ପୋଷ୍ଟ ପୋଟରେ ବି ପକେଇକି ଖତ କରିପାରିବେ। କିଛି ସେବତୀ ଗଛର, ଧଳା ସେବତୀ ଗଛରେ ଆଜି ମୁଁ କେୟାରିଂ ଯେଉଁ କରୁଛି ଧଳା ସେବତୀ, କାହିଁକିନା ସେଇ ସେବତୀ ଗଛଟା ସବୁ ଭଲ ଅଛି, ଗ୍ରୋଥ୍ ବି ଭଲ ଅଛି। ତ ଏତିକି ଫୁଲ ଆଜି ବାହାରିଲା। ତ ଏ ଫୁଲ ସବୁ ଭଲ ଅଛି, ତ ଭଲ ଭଲ ବାଛିକି ହିଁ ମୁଁ ୟାକୁ ସବୁ କାଢ଼ିଛି। ଏତିକି ଗୋଟେ ଗୋଟେ ମୂଳା ଅଛି, ତାକୁ କାଢ଼ିକି ଫିଙ୍ଗିଦେମି। ଆଉ ଏଟାରେ କିଛି କଢ଼ ବି ଆସୁଛି, ଦେଖିପାରୁଥିବେ। ତା ସହିତ ଏଠି କିଛି ଦରଫୁଟା ଫୁଲ ଅଛି, ମାନେ ଗୋଟେ ସାଇଡ଼୍ ଫୁଟିଛି ଆଉ ଗୋଟେ ସାଇଡ଼୍ ପାଖୁଡ଼ା ଖୋଲି ପାରୁନାହିଁ, ସେ ପୁରା ଜାମ୍ ହେଇକି ରହିଲା ଭଳିଆ ରହିଯାଇଛି। ତାପରେ ଏବେ ଆମେ ଗଛର କେୟାରିଂ ନେବା। ତ କେୟାରିଂ ନେବା ପୂର୍ବରୁ ଆମେ ଗଛ ଡାଳକୁ ଏବେ କାଟିଦେବା। ସେବତୀ ଗଛ ବୋଲି ଜମା ଲୋଭରେ ଛାଡ଼ିବେନି ଆପଣ। ଏ ଡାଳ ଗୁଡ଼ା ଯେତେ କାଟିବେ ନା, ୟାର ତଳୁ ସବୁ କୁଆଁ ଦେଉଛି ଯେଉଁଗୁଡ଼ାକ, ସେଗୁଡ଼ା ବଢ଼ିଆ ସୁନ୍ଦର ପୁଣି ଫୁଲ ଦେବ।
ଆଉ ଯଦି ଆପଣ ଏକୁ ନ କାଟିବେ, ସେ ଯେଉଁ କୁଆଁ ଗୁଡ଼ାକ ଦେଉଛି, ସେ କୁଆଁ ଗୁଡ଼ାକର ଗ୍ରୋଥ୍ କମିଯିବ। ଦେଖୁନାହାନ୍ତି କେତେ ସୁନ୍ଦର କଢ଼ ଆସିଲାଣି, ଯେଉଁ ତଳୁ କୁଆଁ ବାହାରୁଛି। ତ ଏକୁ ସବୁ କାଟିଦେଲେ ୟାର ଏଇଠୁ ସବୁ ଶାଖା ଗୁଡ଼ା ବାହାରୁଛି, ଯେଉଁଟାକି ଆମର ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ାକ, ତ ସେଗୁଡ଼ା ବି ଟିକେ ଗ୍ରୋଥ୍ ଆସିବ। ତ ସେଇଥିପାଇଁ ସେବତୀ ଗଛ ଜମା ଲୋଭରେ ଛାଡ଼ିବେନି। ପତ୍ର ଏଇଭଳିଆ ଖରାପ ହେଇ ଆସିବ ମାନେ ତୁରନ୍ତ ତାକୁ କାଟିକି ବାହାର କରିଦେବେ। ସବୁ କିଛି ଚେର ବି ବାହାରିଛି ଦେଖନ୍ତୁ। ୟାର ଏ ଚେର ବାଲା ଡାଳ ଲଗେଇଦେଲେ ବି ଲାଗିଯିବ ଇଏ ଆରାମସେ। ଗଛ କାଟି ସାରିଲା ପରେ ତାକୁ କିଛି ସପୋର୍ଟର ଦରକାର ନାହିଁ, ତାକୁ ଯେତେ ଫ୍ରିରେ ଏଇଭଳିଆ ଛାଡ଼ିବେ, ମାନେ ପୁରା ବତା ଫତା କାଢ଼ିକିରି ତାକୁ ପୁରା ଗଣ୍ଠି ଫଣ୍ଠି ସବୁ କାଢ଼ିଦେବେ, ଯେଉଁ ସୂତା ଫୁତା ବାନ୍ଧିଥିବେ ତାକୁ କାଢ଼ି ଦେଇକିରି ପୁରା ବାଛି ବୁଛି ଦେବେ। ଗଛ କାଟି ସାରିଲା ପରେ ଏବେ ଚାଲିଲି ପତ୍ର ଗୁଡ଼ା ସବୁ ବାଛିଦେବା। ଏଇଠି ଗୋଟେ କଢ଼ ଥିଲା ବୋଲି ମୁଁ ତାକୁ କଢ଼ଟାକୁ ଛାଡ଼ି ଦେଇଛି, କାଟିଲିନି ନା, ସବୁ ଗୋଟେ ଲେବୁଲ୍ର କାଟୁଥିଲି, କାଟି ଦେଇଥାନ୍ତି। ତାପରେ ମୂଳରେ ଦେଖାଉଛି, ମୂଳରେ ଦେଖନ୍ତୁ ଘାସ କିଛି ଉଠିଛି, ସେ ଘାସ ଗୁଡ଼ାକ ବାଛିବି, ସଫାସଫି କରିଦେବା। ଆଉ କିଛି ସେବତୀ କୁଆଁ ଦେଇଛି, ସେ କୁଆଁକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ଉପାଡ଼ି ଉପୁଡ଼ିକି ତାକୁ ଟିକେ ଫ୍ରି କରିଦେବା ଗଛକୁ। ତା ମୂଳ ଯେମିତି କୁଡ଼ା ଖୁସା କରିହେବ। ଏଠି ସବୁ କୁଆଁ ଆହୁରି ଦେଉଛି ବହୁତ ସାରା ସେବତୀ କୁଆଁ। ବେଶୀ ଅଧିକା ହେଲେ ମାଟିର ଭିଟାମିନ୍ କମିଯିବ ବୋଲି ମୁଁ ତାକୁ ସବୁ ଉପାଡ଼ି ଉପୁଡ଼ି ଦେଉଛି, ଫିଙ୍ଗି ଦେଉଛି, ନହେଲେ ଆପଣ ଚାହିଁଲେ ରଖିପାରିବେ। ତାପରେ ଏଠି ଦେଖାଉଛି, ଏପଟେ ଘାସ ବି ହେଇଛି ବହୁତ ସାରା। ଏସବୁ ଦେଖନ୍ତୁ, ଏଇଠି ସବୁ ମୂଳରୁ ଛୋଟ ଛୋଟ କୁଆଁ ସବୁ କେତେ ସାରା ଦେଉଛି ଦେଖ, ଦେଖୁଛି ଦେଖ, ଦେଖୁଛ ତ ଏଇଠି କେତେ ସାରା ଦେଖ, ଏଇଠି ଗୋଟେ ଛୋଟ କୁଆଁଟେ ବାହାରିଛି। ତାପରେ ଏଇ କୁଆଁ ଗୁଡ଼ାକ ଉଠିଛି ଯେଉଁ ନା, ଏଇଠି ଗୋଟେ କୁଆଁ ଦେଖନ୍ତୁ କଟିଗଲା, ନୂଆ କୁଆଁ। ଏତେ ମାନେ କୁଣ୍ଡ ସାରା କୁଆଁ, କେତେ କୁଆଁକୁ ସାବଧାନରେ ଜଗିବି। ଏଇଠି ବହୁତ ସାରା କୁଆଁ ଅଛି, ତାକୁ ଦେଖି ଦେଖିକା କୁଡ଼ା ଖୁସା ଟିକେ କରିବେ। ତେମିତି ଯଦି କୁଆଁ ଆପଣଙ୍କ ସେବତୀ ଗଛ ଦେଇଥାଏ ନା, ତାହେଲେ ଟିକେ ଦେଖିକି ସାବଧାନ ସହିତ କରିବେ, ନହେଲେ ଆପଣ କୁଆଁକୁ ବି ଆଗାମୀ ତାକୁ ବାହାର କରି ଟ୍ରାନ୍ସପ୍ଲାଣ୍ଟିଂ କରିଦେଇକିରି କୁଡ଼ା ଖୁସା ବି କରିପାରିବେ ଆରାମସେ। ତ ମୋର ଏବେ ଯେହେତୁ ବହୁତ ସାରା କୁଆଁରୁ ଗଛ କରିସାରିଲିଣି, ତ ଏତିକି କୁଆଁକୁ ମୁଁ ଏଇଠି ରଖିଦେବି। ଏଇଠି ଗୋଟେ କୁଆଁ ଦେଖନ୍ତୁ, ଏଇଠି ବି କଟିଗଲା ଗୋଟେ କୁଆଁଟେ, ଦେଖନ୍ତୁ ଏଇଠି ଛୋଟିଆ କୁଆଁଟେ। ତ ଏବେ ଏଇଠି ଟିକେ ଫସ୍କା ହେଇଯାଇଛି ମାଟି, ତ ଏଇଠି ଗୋଟେ ଜିନିଷ ଦେବି। ତ ଏବେ ସେଇ ଜିନିଷଟା ହେଉଛି ମୋର ଗଛର ଗ୍ରୋଥ୍ ପାଇଁ, ଆଉ ଯେଉଁ ନୂଆ କୁଆଁ ବାହାରୁଛି ନା, ସେଥିରୁ କିଛି ଫୁଲ ଫୁଟିବା ପାଇଁ। ତ ଏର ତଳକୁ ଦେଖନ୍ତୁ କେତେ ସାରା କୁଆଁ ଦେଉଛି, ମାନେ ଅଜସ୍ର କୁଆଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ ଏଠି ଦେଖୁଛନ୍ତି ତ ଅଜସ୍ର କୁଆଁ ଦେଖନ୍ତୁ, ଢେର ଗୋଟେ ଭାଙ୍ଗିଗଲାଣି। ଆଉ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ କୁଆଁ, ମାନେ ବହୁତ ଗୁଡ଼ିଏ କୁଆଁ ଦେଉଥିଲା। ଏଠି ଗଛର ଗ୍ରୋଥ୍ ପାଇଁ ମୁଁ କଦଳୀ ଚୋପାର ବ୍ୟବହାର କରିମି। କଦଳୀ ଚୋପା ଆମର ଗଛକୁ ନ୍ୟୁଟ୍ରିସନ୍ ଦେଇଥାଏ, ଫସ୍ଫରସ୍ ଯୋଗାଇଥାଏ, ଆଉ ଏଥିରେ କିଛିଟା ଗଛକୁ ପ୍ରୋଟିନ୍ ମିଳିଥାଏ। ତ ସେଥିପାଇଁ କଦଳୀ ଚୋପାକୁ ଆପଣ ଏଭଳି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବେ, ନହେଲେ ଆପଣ କଦଳୀ ଚୋପାର ଫର୍ଟିଲାଇଜର୍ ଗୋଟେ ବି ବନେଇକି ଦେଇପାରିବେ, ଯେଉଁଟା ଆମର ପିଓର ଅର୍ଗାନିକ୍ ବୁଷ୍ଟର ଭାବରେ କାମ ଦେବ। ତ ମୁଁ ଏଠି ଗୋଟେ ଦୁଇଟା କଦଳୀ ଚୋପା ଦେମି। ଏଇ ମୋଟା ଡେମ୍ଫକୁ କାଟି ବାହାର କରିଦେବା, ତାପରେ ଚୋପାକୁ ଦେବା। କଦଳୀ ଚୋପା ଆପଣ ସପ୍ତାହକୁ ଥରେ ଭଳି ଦେବେ। ଏଇଭଳିଆ ମାସେ ଆପଣ ଦିଅନ୍ତୁ, ଗୋଟେ ଗୋଟେ କଦଳୀ ଚୋପା ଦେଲେ ବି ଏ ଗଛ ପାଇଁ ବହୁତ ଯଥେଷ୍ଟ କାଫି ପୁରା, କାହିଁକିନା ଏ ଗଛର ପତ୍ରର ସାଇଜ୍କୁ ବଢ଼େଇଥାଏ, ଗଛର କଢ଼ ବି ଏଇଭଳିଆ ଛୋଟ ବେଳଠୁ କଢ଼ ବି ଆସିଥାଏ, ଆଉ କଢ଼ ଗୁଡ଼ା ବି ବଢ଼ିଆ ପାଖୁଡ଼ା ଖୋଲିଥାଏ।
ତ ସେଥିପାଇଁ ମୁଁ ଏଇ କଦଳୀ ଚୋପାର ବ୍ୟବହାର କରେ। ତାପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ଏଥିରେ ଆଉ କିଛି ଏମିତି ଏକ୍ସଟ୍ରା କିଛି ଖତ ଫତ ଆଡ଼୍ କରିବେନି। ଖତ ଆପଣ ଏଇ କଦଳୀ ଚୋପା ମୁଁ ଏଠି ଦେଇଛି, ଆପଣ କଦଳୀ ଚୋପା ବଦଳରେ ଗୋବର ଖତ ବି ମଧ୍ୟ ମୁଠା ମୁଠାଏ ଆଡ଼୍ କରିପାରିବେ। ଗୋବର ଖତ ବି ବହୁତ ହି ଗଛକୁ ନ୍ୟୁଟ୍ରିସନ୍ ଯୋଗାଇବ। ମାଟି ଭଲ ଭାବରେ ଚାପି ଦେଇଛି। ତ ଏବେ ଏଥିରେ ପାଣି ଦେଇଦେବା କାଫି ଭାବରେ, ମାନେ ଯେମିତି ଗଛକୁ ଯେତିକି ଦରକାର ପାଣି ସେତିକି ଦେଇଦେବା। ସେବତୀ ଗଛର କଢ଼ ସରିଲା ବେଳକୁ ଯଦି ଆପଣ ଏଭଳି କଦଳୀ ଚୋପା ଦେଇକରି ଆପଣ ଗଛକୁ ଏମିତି କୁଡ଼ା କୁଟା କରି ବାଗେଇ ଦେବେ ନା, ତାହେଲେ ଇଏ ପୁଣି ବହୁତ କମ୍ ଦିନରେ ଏସବୁ କୁଆଁ ଗୁଡ଼ାକ ଗ୍ରୋଥ୍ କରିକି ଆଉ ୟାର କିଛିଟା ଯେଉଁ ଶାଖା ବାହାରୁଛି ଏଠି ଉପରେ ଦେଖନ୍ତୁ, ଏଇ ଉପରେ ଯେଉଁ ଶାଖା ଗୁଡ଼ା ବାହାରୁଛି, ଏଥିରେ ବି ମଧ୍ୟ ଏଭଳିଆ କଢ଼ ଆସିକି ପୁଣି ବହୁତ କମ୍ ଦିନରେ ଫୁଲ ଦେଇଦେବ। ତ ଏଠି ଦେଖନ୍ତୁ ଗଛ କେତେ କାଟି ଦେଇଛି ପୁରା। ତ ଏମିତି କାଟିଦେଲେ ଏଥିରେ ଫଙ୍ଗସ୍ ବି ଲାଗିବନି, କାହିଁକିନା ପୁରୁଣା ମୂଳି ଗୁଡ଼ାକ ରହିଲେ ଅଧିକା ହେଉଛି ଆମର ଫଙ୍ଗସ୍ ଲାଗେ ଆଉ ଅଧିକା ଆମର ଜଉଆ ଲାଗେ, ଯେଉଁଟାକି ଧଳା ଧଳା ମେଲାବକ୍, ଯେଉଁଟାକି ହ୍ୱାଇଟ୍ ମେଲାବକ୍ କୁହନ୍ତି। ତ ହ୍ୱାଇଟ୍ ମେଲାବକ୍ ଲାଗିଥାନ୍ତି ଅଧିକା ସେବତୀ ଗଛରେ। କିନ୍ତୁ ମୋର ସେବତୀ ଗଛରେ ଏଠି ଦେଖିପାରୁଥିବେ ଗୋଟେ ବି ନାହାନ୍ତି ଜଉ ପୋକ। ତ ଜଉ ପୋକ ନାହାନ୍ତି ଏଥିପାଇଁ କାହିଁକିନା ମୁଁ ଏଥିରେ କିଛିଟା ଦେଇଥାଏ ହେଉଛି ମୋର ହଳଦୀ ପାଉଡ଼ର, ତା'ର ମୂଳରେ କିଛି ଦେଇଥିଲି, ଯେଉଁଟା ମୋର ଗଛର ଫୁଲ ଆସିବା 15 ଦିନ ପରେ। ହଳଦୀ ପାଉଡ଼ରକୁ ଆପଣ ଫର୍ଟିଲାଇଜର୍ କରିକି ବି ଦେଇପାରିବେ, ନହେଲେ ଲିମ୍ବ ତେଲକୁ ବି ମଧ୍ୟ ସ୍ପ୍ରେ କରିଦେବେ, ଦେଖି ଜମା ଜଉ ପୋକ ଲାଗିବେନି। ଏଇଭଳି ଗଛ ଫୁଲ ଫୁଟିକି ସରିବା ପର୍ଯ୍ୟନ୍ତ ଏମିତି ଗଛ ହେଲ୍ଦି ଥିବ, ଏମିତି କ୍ଲିନ୍ ରହିବ। ତ ଏବେ ଗଛର ତ ମୁଁ କେୟାରିଂ ନେଇଗଲି ଆଉ ଗଛକୁ ଯାହା ଦେବାର ଥିଲା ବି ଦେଇଦେଲି ହେଭି ପ୍ରୋଟିନ୍ ଭାବରେ। ତ ଏବେ ତାକୁ ତା ଜାଗାରେ ରଖିଦେବା। କିନ୍ତୁ ଏ ଗଛ ଗୁଡ଼ା ବହୁତ ହି ହେଲ୍ଦି ଅଛି। ବହୁତ ସମୟ ଦେଖିବେ ବହୁତ ଜଣଙ୍କର ସେବତୀ ଗଛ ଫୁଲ ଫୁଟିଲା ପରେ ପରେ ତାର କଢ଼ ଫୁଲ ଆଉ ତା ସହିତ ପାଖୁଡ଼ାରେ ଆଉ ଏଇଭଳି ପତ୍ରର ତଳ ଭାଗରେ ନା ବହୁତ ସାରା ଜଉ ପୋକ ଲାଗନ୍ତି, ଧଳା ଜଉ ପୋକ, ନାଲି ଜଉ ପୋକ। କିନ୍ତୁ ମୋର ଏଠି ସେବତୀ ଗଛ ଦେଖିପାରୁଥିବେ, କୌଣସି ସେବତୀ ଗଛରେ ବି ଜଉ ପୋକ ନାହାନ୍ତି। ତ ଗଛ ପୁରାପୁରି ହେଲ୍ଦି ଅଛି ଦେଖନ୍ତୁ। ଆଉ ଏ ସେବତୀ ନୂଆ ଆଣିଥିନି, ତା ଦେହରେ ବି ମଧ୍ୟ କିଛି କଳା ଜଉ ଧଳା ଜଉ କିଛି ବି ଲାଗିନି, ବହୁତ ହି ବଢ଼ିଆ ଅଛି। ସେଇଥିପାଇଁ ତ ମୁଁ ଏଥର ମାନେ ଏତେ ପରିଶ୍ରମ ମୋତେ ପଡ଼ୁନି କି ସେମିତି କିଛି ମଧ୍ୟ ମାନେ ଗୋଟେ ଗଛରୁ ଅନ୍ୟ ଗଛ ସବୁ ଡେଉଁଥିଲା। ଯେମିତି ମୋର ସେବତୀ ଗଛରୁ ମନ୍ଦାର ଗଛ, ଗୋଲାପ ଗଛ ଏସବୁକୁ ଡେଇଁଯାଏ ସବୁ ଜଉ ପୋକ ଗୁଡ଼ାକ। ତ ଏଥରକ ପୁରା ଖରା ବି ଖାଉଛି ଆଉ ପାଖକୁ ପାଖ ଲାଗି ବି ରହିଛି, ତଥାପି କୌଣସି ଜଉ ପୋକ ନାହାନ୍ତି, ସେଥିପାଇଁ ମନ ବହୁତ ଖୁସି। ତ ଯଦି ଜଉ ପୋକ ଲାଗୁଛି ତାହେଲେ ଘରୋଇ ଟ୍ରିଟମେଣ୍ଟ କରନ୍ତୁ, ଯେମିତି ଆମର ଲକ୍ଷ୍ମଣ ରେଖା ଆଉ ଲିମ୍ବ ତେଲ ମିଶାଇକି ସ୍ପ୍ରେ କରନ୍ତୁ, ନହେଲେ ହଳଦୀ ପାଉଡ଼ର ମୂଳରେ ବୁଣି ଦିଅନ୍ତୁ, ଯେଉଁଥିପାଇଁ ଆପଣଙ୍କ ଗଛର ମାଟିରେ ବି ଫଙ୍ଗସ୍ ଲାଗିବନି କି ଗଛରେ ବି ମଧ୍ୟ ଲାଗିବନି। ସେବତୀ ଗଛ ଏଇଠି ଦେଖ, ଏଇଟା ନା ଏଇଟା ଦେଖୁଛି, ଏର ପତ୍ର ଦେଖନ୍ତୁ ଜାଲି ଜାଲି ହେଇଛି ନା, ସେଇ ଯେଉଁ ଜାଲି ଜାଲିଟା ଆପଣ ଭାବୁଥିବେ କୌଣସି ବକ୍ସ ଲାଗିଛି କି କୌଣସି ବକ୍ସର ଇଫେକ୍ଟ। ତ ଏଇଟା ଖରା ଧାସ ବାଜିଲେ ଏଇଟା ହେଇଥାଏ। ଆଉ ତା ସହିତ ଏଇ ଯେଉଁ ଖରା ଧାସ ବାଜିଲା ପରେ ନା ଗଛ ଟିକେ ପାକିଳିଆ ପଡ଼େ, ଯେଉଁଥିପାଇଁ ତା'ର ଶିରା ପ୍ରଶିରାରେ ଯେଉଁ ଭିଟାମିନ୍ଟା ଥାଏ ସେଇଟା ଶୁଖି ଆସେ, ଯେଉଁଥିପାଇଁ ପତ୍ର ଗୁଡ଼ା ବି ଧୀରେ ଧୀରେ ପୋଡ଼ିଲା ଭଳିଆ ହେଇଯାଏ। ତ ଇଏ ପତ୍ର ପୋଡ଼ିବା କୌଣସି ରୋଗ ନୁହେଁ, ଇଏ ଖରା ପାଇଁ ହିଁ ହେଇଥାଏ। ତ ଆପଣମାନେ ଜମା ଡରିବେନି ଏଭଳିଆ ପତ୍ର ଯଦି ଦେଖୁଛନ୍ତି। ତା ସହିତ ଏ ଗଛର ଅଧିକା ଗ୍ରୋଥ୍ ପାଇଁ ମଧ୍ୟ ହେଇଥାଏ। ତଳୁ ଯେଉଁ କୁଆଁ ବାହାରୁଛି ନା ସେଥିରେ ବି ହେଉଛି, କାହିଁକିନା ଏସବୁ ଅଧିକା ଗ୍ରୋଥ୍ କରିଯାଇଛି। ଆଉ ଗଛର ମାଟିରେ ସେତେ ଭିଟାମିନ୍ ନାହିଁ, ଯେଉଁ ଭିଟାମିନ୍ କି ଇଏ ସେତେ ସଫିସିଏଣ୍ଟ ୟାକୁ ମିଳିପାରିବ। ତ ୟାର କଢ଼ ବି ଦେଖିପାରୁଥିବେ ପ୍ରଚୁର ମାତ୍ରାରେ ଆସିଛି। ୟାର ମୂଳରେ ଦେଖନ୍ତୁ କେତିକି କଢ଼, ଉପର ଭାଗକୁ ତ ପ୍ରବଳ ଫୁଲ, ଆଉ ପ୍ରବଳ ଫୁଲ ବି ମୁଁ ମାନେ ଠାକୁର ପୂଜାରେ ଲଗାଏ, କାଟିକି ନିଏ, ଆଉ ଉପରେ ବି ପ୍ରବଳ ଫୁଲ। ତ ଏଠି ଦେଖନ୍ତୁ କେତିକି ଖାଲି କଢ଼ ଦେଇଛି, ଦେଖୁଛନ୍ତି କେତିକି ସାରା କଢ଼। ତ ୟା ପାଇଁ ସେତେ ଭିଟାମିନ୍ ମିଳିପାରୁନି ବୋଲିକି ଏ ଗଛ ସେତେ ଉଧେଇ ପାରୁନି। ତ ସେଥିପାଇଁ ଏଥିରେ ବି ମଧ୍ୟ ଆଜି ମୁଁ ଟିକେ କେୟାରିଂ ନେଇଯିମି, ଯେମିତି କଦଳୀ ଚୋପା ହେରିକା ଦେଇଦେମି। ଏଥିରେ ଦେଖନ୍ତୁ ଚେର ବାହାରିଥିଲା। ଏଇଟାରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଚୋପା କିଛି ଶୁଖେଇଥିନି, ଆଳୁ କିଛି ଛୋଟ ଛୋଟ ଖଣ୍ଡ କରି ବି ଶୁଖେଇଥିନି।
ତାକୁ ଗୁଣ୍ଡ କରିକି ଷ୍ଟୋର୍ କରିବି ବୋଲି ଦେଖିଲା ବେଳକୁ ସିଏ ଏତିକି ଟିକେ ହେଇଗଲା ବୋଲିକି ମୁଁ ଆଉ ତାକୁ ଗୁଣ୍ଡ କଲିନି। ମାନେ ବହୁତ ଶୁଖେଇଥିଲି, ଶୁଖି ଶୁଖି ସେତିକି ଟିକେ ହେଇଗଲା। ତ ତାକୁ ମିଶେଇକି ମୁଁ ଆଜି ମୋର ସେବତୀ ଗଛ ମୂଳରେ ଦେଇଦେମି କଦଳୀ ଚୋପା ଆଉ ଆଳୁ ଚୋପା। କଦଳୀ ଚୋପା ଯେତେବେଳେ ଆଡ଼୍ କରିବେ, ଏଇଭଳିଆ ଟିକେ ହାଲକା ଶୁଖେଇକି ଆଡ଼୍ କରିବେ। ଶୁଖେଇ ଦେଲେ କ'ଣ କହିଲେ, ଯେଉଁ ପୋକ ଫୋକ ଯେଉଁ ଉଡ଼େନି, ଯେଉଁ ଫଙ୍ଗସ୍ ଭଳିଆ, ତ ସେଗୁଡ଼ାକ ଫଙ୍ଗସ୍ ଲାଗିବନି ଟିକେ ହାଲକା ଶୁଖେଇ ଦେଲେ। ଆଉ ଯଦି ଡାଇରେକ୍ଟ ଦେଇଦେବେ ନା, ସେଗୁଡ଼ାକ ହେଉଛି ପୋକ ଲାଗିବ ଆଉ ତା ସହିତ ଫଙ୍ଗସ୍ ଲାଗିବ, ଯେଉଁ ଫଙ୍ଗସ୍ ଆମ ଗଛ ପାଇଁ ବହୁତ ଖରାପ। ଏଇଟା ପୁରା ଖଡ଼ ଖଡ଼ ହେଇଯାଇଛି। ଆରେ ବାପରେ! ହେଉଛି ଆଳୁ ଚୋପା ଆଉ କଦଳୀ ଚୋପା। ତ ଏବେ ଯିବା ଆମର ଆର ଗଛକୁ। ସମୟ ଅନୁସାରେ ଯେତେ ଆପଣ ଏକୁ ଏଭଳିଆ ଖାଦ୍ୟ ଯୋଗାଇବେ, ଯେଉଁଟାକି ଆମର କଦଳୀ ଚୋପା ହେରିକା, ସେତେ ସେ ଗଛଟା ଗ୍ରୋଥ୍ ହେବ। ଅଳ୍ପ ଦେଇଦେବା, ଦେଇଦେଇକି ଏଠି ଘୋଡ଼େଇ ଦେଇଛି। ତ ଏବେ ଯିବା ଆମର ଆଉ ଗୋଟେ ଗଛ ପାଖକୁ। ଏବେ ଯିବା ଆମର ଆଉ ଗୋଟେ ଗଛ ପାଖକୁ। ତ ଏ ଗଛ ବିଷୟରେ ଯିବା। ଏଇଟା ଏଥରକ ନୂଆ ହେଉଛି ମୋର, ମାନେ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି, ଗ୍ଲାଡ଼ିଅଲ୍ସ ଲଗେଇଥିଲି। ଦେଖନ୍ତୁ, ଚେର ଭିଡ଼ିଗଲାଣି। ଏଠି ଜାଗା ଗୁଡ଼ା ଥିଲା ତ ସେଇଥିପାଇଁ ମୁଁ ଗ୍ଲାଡ଼ିଅଲ୍ସ ବି ଲଗେଇ ଦେଇଥିଲି। ରହିଯିବ ପୁଣି ମାସେ ଭଳିଆ। ତ ସେଥିପାଇଁ ମୁଁ ଆଗାମୀ ୟାର କେୟାରିଂ ନେଇଗଲି, କାହିଁକିନା କଦଳୀ ଚୋପା ଗୁଡ଼ାକ ବଳକା ଥିଲା ନା, ତାକୁ ଫିଙ୍ଗିବା ଅପେକ୍ଷା, ଫିଙ୍ଗିବା ମାନେ ଭର୍ମି କମ୍ପୋଷ୍ଟରେ ପକାଇବା ଅପେକ୍ଷା ମୁଁ ଏଇଥିରେ ହିଁ ଦେଇଦେଲି। ତ ଏଇଠି ମୋର ଧଳା ନାଣ୍ଡୁମୁଣ୍ଡି ଗଛ ଦେଖନ୍ତୁ, ମୋର ନାଣ୍ଡୁମୁଣ୍ଡି ସେବତୀ ଗଛ, ଧଳା ସେବତୀ। ତ ଇଏ ପୁଣି ବହୁତ କମ୍ ଦିନରେ ଗ୍ରୋଥ୍ ଆସିଯିବ। ୟାର ବ୍ଲଗ୍ ଆପଣଙ୍କୁ ଆଗକୁ ଦେଖିବାକୁ ପାଇବେ ମୋର ଚ୍ୟାନେଲରେ। ତ କେତେ ଜଲ୍ଦି ଗ୍ରୋଥ୍ ହେଉଛି ମୁଁ ଛାଡ଼ିବି, ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତ ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ ସର୍ବପ୍ରଥମେ ଆପଣମାନେ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିବେ। ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ରଖିଲି। ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।